ସ୍ପେସଏକ୍ସ ଭଳି କମ୍ପାନୀଗୁଡ଼ିକର ପ୍ରତିଷ୍ଠାତା ଭାବରେ ଜଣାଶୁଣା, ନିକଟରେ ଇତିହାସ ସୃଷ୍ଟି କରିଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ 500 ବିଲିୟନ ଡଲାର ସମ୍ପତ୍ତିର ମାଲିକ ହୋଇଛନ୍ତି। ଏହା ଏକ ଅଦ୍ଭୁତପୂର୍ବ ଉପଲବ୍ଧି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ତାଙ୍କର ଏହି ସଫଳତା ଅନେକଙ୍କୁ ଚକିତ କରିଛି, କାରଣ ଏହା ପୂର୍ବରୁ କେହି ଏତେ ବଡ଼ ସଫଳତା ହାସଲ କରିନଥିଲେ। 2025ରେ ଟେସ୍ଲାର ସେୟାର ଏପର୍ଯ୍ୟନ୍ତ 14 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। କେବଳ ବୁଧବାର ଦିନ ସେୟାର ପ୍ରାୟ 4% ବୃଦ୍ଧି ପାଇଛି, ଯାହାଦ୍ୱାରା ମସ୍କ ସମ୍ପତ୍ତି ଗୋଟିଏ ଦିନରେ 7 ବିଲିୟନ ଡଲାରରୁ ଅଧିକ ବୃଦ୍ଧି ପାଇଛି। ଟେସ୍ଲା, ଯାହାକି ବିଦ୍ୟୁତ ଯାନ ନିର୍ମାଣ କରେ, ବିଶ୍ୱ ବଜାରରେ ଏକ ବଡ଼ ସଫଳତା ହାସଲ କରିଛି। ଏହାର ଷ୍ଟକ୍ ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇଛି, ଯାହା ମସ୍କ ସମ୍ପତ୍ତି ବୃଦ୍ଧିରେ ସହାୟକ ହୋଇଛି। ସେହିପରି ସ୍ପେସଏକ୍ସ, ଯାହା ମହାକାଶ ଗବେଷଣା ଏବଂ ରକେଟ ଲଞ୍ଚିଂରେ କାର୍ଯ୍ୟ କରେ, ଅନେକ ସଫଳତା ହାସଲ କରିଛି ଏବଂ ନାସା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି। ଏହି ଦୁଇ କମ୍ପାନୀ ଏଲନ ମସ୍କକୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିରେ ପରିଣତ କରିଛି। ଏଲନ ମସ୍କ ଜଣେ ଦୂରଦର୍ଶୀ ବ୍ୟକ୍ତି, ଯିଏକି ଭବିଷ୍ୟତ ବିଷୟରେ ବହୁତ ବଡ଼ ସ୍ୱପ୍ନ ଦେଖନ୍ତି। ସେ କେବଳ ଟେସ୍ଲା ଏବଂ ସ୍ପେସଏକ୍ସ ନୁହେଁ, ବରଂ ନ୍ୟୁରାଲିଙ୍କ, ବୋରିଂ କମ୍ପାନୀ ଭଳି ଅନେକ କମ୍ପାନୀରେ ମଧ୍ୟ ଜଡ଼ିତ ରହିଛନ୍ତି। ନ୍ୟୁରାଲିଙ୍କ ମାନବ ମସ୍ତିଷ୍କରେ ଚିପ୍ ଲଗାଇବା ଉପରେ କାମ କରୁଛି, ଯାହା ଭବିଷ୍ୟତରେ ମଣିଷର ବୁଦ୍ଧିକୁ ବଢ଼ାଇବାରେ ସାହାଯ୍ୟ କରିବ। ବୋରିଂ କମ୍ପାନୀ ସହରରେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଭୂତଳ ଟନେଲ ନିର୍ମାଣ କରୁଛି। ତାଙ୍କର ଏହି ସମସ୍ତ ପ୍ରକଳ୍ପ ଦର୍ଶାଏ ଯେ ସେ କେବଳ ଟଙ୍କା ରୋଜଗାର କରିବା ପାଇଁ ନୁହେଁ, ବରଂ ମାନବ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ କାମ କରୁଛନ୍ତି। ତେବେ ଏଲନ ମସ୍କ ଜୀବନଶୈଳୀ ତାଙ୍କର ଦୂରଦର୍ଶୀ ଚିନ୍ତାଧାରା ଏବଂ ଅସାଧାରଣ କାର୍ଯ୍ୟଶୈଳୀର ଏକ ପ୍ରତିଫଳନ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେବା ସତ୍ତ୍ୱେ ମସ୍କ ଜୀବନଶୈଳୀ ଅତ୍ୟନ୍ତ ସରଳ ଏବଂ କାର୍ଯ୍ୟକୁ କେନ୍ଦ୍ର କରି ଗଠିତ ହୋଇଛି। ସେ ନିଜର ଅଧିକାଂଶ ସମୟ ତାଙ୍କ କମ୍ପାନୀଗୁଡ଼ିକର ଉନ୍ନତି ଏବଂ ନୂତନ ଆବିଷ୍କାର ପାଇଁ ବ୍ୟୟ କରନ୍ତି। ତାଙ୍କର ଜୀବନଶୈଳୀ ଏବଂ ଦୈନନ୍ଦିନ ରୁଟିନ୍ ଅନ୍ୟ ଧନୀ ବ୍ୟକ୍ତିଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହା ତାଙ୍କୁ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ପ୍ରଦାନ କରେ। ସେ ସାପ୍ତାହିକ 80ରୁ 100 ଘଣ୍ଟା କାମ କରନ୍ତି। ସେ ପ୍ରାୟତଃ କହିଥାନ୍ତି ଯେ ତାଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସମାଜକୁ ଅଧିକ ଉନ୍ନତ ଏବଂ ଟେକ୍ନୋଲୋଜି ଆଧାରିତ କରିବା। ତାଙ୍କର ଏହି କାର୍ଯ୍ୟ ପ୍ରତି ନିଷ୍ଠା ତାଙ୍କୁ ଅନ୍ୟ ଧନୀ ବ୍ୟକ୍ତିଙ୍କଠାରୁ ଅଲଗା କରେ। ଏହା ଦର୍ଶାଏ ଯେ ସେ ବିଳାସପୂର୍ଣ୍ଣ ଜୀବନ ଅପେକ୍ଷା କାର୍ଯ୍ୟ ଏବଂ ଉଦ୍ଦେଶ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତି। Bureau report, Odisha connect.